ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛ ସବୁ? ଷ୍ଟ୍ରେଟ୍ ଲାଇନ୍ର ଏକ୍ସରସାଇଜ ସଲଭିଂ ଚାଲିଥିଲା। ଆମେ ଏକ୍ସରସାଇଜ 11 ଏର part 1 and part 2 cover କରିଛେ। ପାର୍ଟ 1 ଆମେ କ'ଣ କଭର କରିଥିଲେ ନା କ୍ୱେଶ୍ଚିନ୍ ନମ୍ବର 1ରୁ କ୍ୱେଶ୍ଚିନ୍ ନମ୍ବର 10। ମାନେ ପାର୍ଟ 2ରେ ସଲ୍ଭ କରିଥିଲେ ଆମେ question number 11 to question number 15। ତମମାନେ ସବୁ ସଲ୍ଭ କରିସାରିଛ ତ? ଆଉ ଡାଉଟ୍ କିଛି ରହିଯାଇଛି କି? ଯଦି କିଛି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଣ୍ଡ ଯଦି ତୁମେ ସଲ୍ଭ ନ କରିଛ, ତାହେଲେ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ପାର୍ଟ 1 ଆଉ ପାର୍ଟ 2ର ଲିଙ୍କ ଦେଇଦେଇଛି। ଫାଷ୍ଟ ଯାଅ ସେଠି, ଆଗ ତାକୁ ସଲ୍ଭ କର, ତାପରେ ଏଇ କ୍ୱେଶ୍ଚିନ୍ ପ୍ରୋସିଡ୍ କରିବା ୟା କ୍ୱେଶ୍ଚିନ୍ ନମ୍ବର 16କୁ ପ୍ରୋସିଡ୍ କରିବା। ତ ଚାଲ, କ୍ୱେଶ୍ଚିନ୍ ନମ୍ବର 16 ଯିବା। କ୍ୱେଶ୍ଚିନ୍ ନମ୍ବର 16 ଅଲରେଡ଼ି ତୁମର ବୋର୍ଡ଼ ଉପରେ ଅଛି, ଟିକେ ପଢ଼, ରିଡ୍ କର। କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 16 ଦେଇଛି, if the point 0, 4 divides the line segment joining minus 4, 10 and 2, 1 internally. Meaning ହେଲା କ'ଣ? ଆମ ପାଖରେ ଗୋଟେ ପଏଣ୍ଟ ଅଛି ଏଠି, ଏଇଟା ହେଉଛି କ'ଣ ନା -4, 10। ଆଉ ଗୋଟେ ପଏଣ୍ଟ ଅଛି ଏଠି, ସେଟା ହେଉଛି 2, 1। ଏଇ ଲାଇନକୁ ଡିଭାଇଡ୍ କରୁଛି କୋଉଟା ନା 0, 4ଟା ଇଣ୍ଟରନାଲି, ମିନିଂ 0, 4ଟା ଏଇ ଏ ବି ଲାଇନ୍ ଭିତରେ କୋଉଠି ଗୋଟେ ଆସିବ। ବୁଝିପାରୁଛ କଥା? ଲେଟ୍ ଏଇ ପଏଣ୍ଟଟା ହେଉଛି ସି, ବଟ୍ କେତେ ରେସିଓରେ ଡିଭାଇଡ୍ କରୁଛି ସେଟା, ମାନେ ଏସି ଆଉ ବିସିର ରେସିଓଟା କେତେ? ଚାଲ, ଫାଷ୍ଟ ଅଫ୍ ଅଲ୍ ସେଟା କାଢ଼ିବା ଆଗ। ଲେଟ୍ ଡିଭାଇଡ୍ କରୁଛି ଏମ୍ is two N ରେସିଓରେ। ତାହେଲେ ଇଣ୍ଟରନାଲ ଡିଭିଜନ ଫର୍ମୁଲା ଆମେ ଜାଣିଛେ। ତ first of all internal division formula ପକେଇକରି ଆମେ ଏମ୍ ଆଉ ଏନ୍ କାଢ଼ିବା। ତାପରେ କ୍ୱେଶ୍ଚନ କ'ଣ ଦେଇଛି ନା find the point which divides it externally in this same ratio. That means ଆମ ଟାର୍ଗେଟ ଫାଷ୍ଟ ଅଫ୍ ଅଲ୍ ରେସିଓଟା କାଢ଼ିବା, କୋଉ ରେସିଓରେ 0, 4ଟା ଡିଭାଇଡ୍ କରୁଛି -4, 10 ଆଉ 2, 1 ଯେଉଁ ଲାଇନଟା ଜଏନ୍ କରିଛି। କ୍ଲିଅର? ଠିକ୍ ଅଛି। ସୋ ଯଦି ଆମେ ପକେଇବା ଇଣ୍ଟରନାଲ ଡିଭିଜନ ଫର୍ମୁଲା ଏଠି, ତାହେଲେ କ'ଣ ଆସିବ ନା ସାର୍ ଏମ୍ ଇଣ୍ଟୁ 2 ମାନେ 2m plus n into minus 4, that is minus 4n divided by m plus n comma m into 1, m plus n into 10, 10n divided by m plus n. ଏଇଟା କେତେ? This is equivalent to your 0, 4. ଏଇଟା କ୍ୱେଶ୍ଚନ ଦେଇଛି। That means x coordinate is 0, y coordinate is 4. ତାକୁ ଇକ୍ୱେଟ୍ କରିବା। So 2m minus 4n by m plus n ଟା ଆମର କେତେ ଆସୁଛି ନା ଆମର 0 ଆସୁଛି। ତାହେଲେ ଏଇଟା 0 କେତେବେଳେ ହେବ ନା ଯେତେବେଳେ ଆମର ନ୍ୟୁମେରେଟରଟା 0 ହେବ, ଲବଟା 0 ହେବ। ସୋ 2m minus 4n ଟା 0, ଆଉ ଏଠୁ ଆମକୁ ମିଳିଗଲା କେତେ ନା ସାର୍ m ଟା ମିଳିଗଲା 2m। ଗୋଟେ କଣ୍ଡିସନ ମିଳିଲା। Similarly, y coordinate will be 4. ଚାଲ ସଲ୍ଭ କରିବା। So m plus 10n by m plus n ଟା ହେଉଛି 4 is imply m plus 10n ଟା କେତେ ନା 4m plus 4n ହେଲା। ସୋ କ'ଣ କରିବା ଏଠି? N କୁ ଏପଟୁ ଆଣ ଭାରି। ସୋ 6n ଟା କେତେ ହେଇଯିବ ନା 3m। ଏଇଟା ଆମେ ଲେଖିଦେଇପାରିବା m ଟା କେତେ ନା 2n again ପାଇଲ। M କେତେ ପାଇଲ ଏଗେନ୍ ନା m is equal to 2n। ଏଠି ପାଇଲେ m equal to 2n, ଏଠି ପାଇଲେ କେତେ m equal to 2n। ତାହେଲେ କେତେ ରେସିଓ ଡିଭାଇଡ୍ କରୁଛି? M କେତେ ହେବ, n କେତେ ହେବ? Okay, so can I say this is m is equal ଯଦି ନେଉଛି ମୁଁ କ'ଣ 2, ତାହେଲେ n କେତେ ହେବ ନା ସାର୍ 1। ସୋ ଆମେ କହିପାରିବା କି m is to n ଟା କେତେ ହେବ ନା 2 is to 1 ratio ହେବ। Check it. So ଦୁଇଟା କଣ୍ଡିସନ ଆମେ କ'ଣ ପାଇଲେ ନା ଏଠି ଆମେ ଲେଖିଦେଇପାରିବା, or you can see here, m by n ଟା କେତେ ନା ସାର୍ 2 by 1 ଏଠି ପାଇଲ। ଏଠି ବି ସିମିଲାରଲି M by N ଟା କେତେ ନା ସାର୍ 2 by 1। So ଦୁଇଟା କଣ୍ଡିସନ ଆମେ ଦେଖିପାରିବା କ'ଣ କନକ୍ଲୁଜନ ନା sir m is to n କେତେ ନା ସାର୍ 2 is to 1। So ଏଇଟା କେତେ ନା 2, ଏଇଟା ହେଉଛି 1। ବୁଝିପାରିଲ ତ? ଆମକୁ ଫାର୍ଷ୍ଟ ପାର୍ଟ, ଏଇ କ୍ୱେଶ୍ଚନ ଦୁଇଟା ପାର୍ଟ ଦେଇଥିଲା। ଫାର୍ଷ୍ଟ ଅଫ୍ ଅଲ୍ ଆମକୁ କାଢ଼ିବାର ଥିଲା କି କୋଉ ରେସିଓରେ ଡିଭାଇଡ୍ କରୁଛି ନା ସାର୍ 2 is to 1 ratio divide କରୁଛି ଇଣ୍ଟରନାଲି। ବଟ୍ ଫାଇନାଲ କ୍ୱେଶ୍ଚିନ୍ କ'ଣ ପଚାରୁଛି? କ୍ୱେଶ୍ଚିନ୍ ପଚାରୁଛି find the point which divides it externally. ଏଇ ଦୁଇଟା ପଏଣ୍ଟକୁ ଏକ୍ସଟର୍ନାଲି ଡିଭାଇଡ୍ କରୁଛି in the same ratio. In the same ratio ମାନେ 2 is to 1 ରେସିଓରେ। ଓକେ, ସୋ କ୍ୱେଶ୍ଚିନ୍ କୁ ଆମେ ପ୍ରୋସିଡ୍ କରିବା ଏଗେନ୍ ସେକେଣ୍ଡ ପାର୍ଟ କ୍ୱେଶ୍ଚିନ୍ କୁ। ୟାକୁ ଟିକେ ଫଟାଫଟ ଲେଖିଦେବା ଆଗ ଫାର୍ଷ୍ଟ ଅଫ୍ ଅଲ୍। ଓକେ, ୟାକୁ ଇରେଜ୍ କରୁଛି ମୁଁ। ଚାଲ ଯିବା ଆମେ ସେକେଣ୍ଡ ପାର୍ଟ ଅଫ୍ the question. ଠିକ୍ ଅଛି, ସେକେଣ୍ଡ ପାର୍ଟକୁ ଆମେ ଯିବା। ବଟ୍ ସେକେଣ୍ଡ ପାର୍ଟକୁ ଯେଉଁ ଯିବା, ଆମେ ଏଠି କ'ଣ କରିବା ନା ଆମେ କେବଳ କ'ଣ କରିବା ନା ଏକ୍ସଟର୍ନାଲ ଫର୍ମୁଲାର ଫର୍ମୁଲା ପକେଇବା, external division formula. External division formula କ'ଣ କହୁଛି ନା ପ୍ଲସ୍ ଜାଗାରେ ମାଇନସ୍ ଲାଗିଯିବ। ଇଣ୍ଟରନାଲ ଡିଭିଜନ ଫର୍ମୁଲା ଯାହା, ଏକ୍ସଟର୍ନାଲ ଡିଭିଜନ ଫର୍ମୁଲା ସେଇ ସେମ୍ ରହିବ, ଖାଲି ପ୍ଲସ୍ ଜାଗାରେ ମାଇନସ୍ ଲାଗିଯିବ। ଓକେ, ଅଲରେଡ଼ି ୟା ଉପରେ ଆମେ କ୍ୱେଶ୍ଚିନ୍ କରିଛେ ପାର୍ଟ 1 ପାର୍ଟ 2 ଭିଡ଼ିଓରେ। ସୋ ଦେଖିବା ଏଠି କ'ଣ ଆସିବ ତାହେଲେ। ଯଦି ଏକ୍ସଟର୍ନାଲ ଡିଭାଇଡ୍ କରୁଛି, ଯଦି ଏକ୍ସଟର୍ନାଲି ଡିଭାଇଡ୍ କରୁଛି, ଓକେ, ସେ ପଏଣ୍ଟଟା କ'ଣ ହେବ? ଲେଟ୍ ସେ ପଏଣ୍ଟଟା ହେଉଛି କ'ଣ ପି ଆମେ ନେଉଛେ। ସେ ପଏଣ୍ଟଟା କ'ଣ ଆସିବ ନା sir m x2, means m କେତେ? 2। So 2 into 2, m x2 minus n x1, n x1 minus n କେତେ ନା 1, 1 into minus 4 କେତେ? Minus 4। Again ଗୋଟେ ଅଛି କ'ଣ minus 4, so plus 4 divided by m minus n, 2 minus 1, comma my2 means 2 into 1, 2, minus ny1, n କେତେ 1, y1 କେତେ 10, 1 into 10, 10, divided by m minus n, 2 minus 1। ଏଇଟା କ'ଣ ହେଉଛି ନା ଏଇଟା ଆମର ହେଉଛି ଏକ୍ସଟର୍ନାଲ ଡିଭିଜନ ପଏଣ୍ଟ। ତାହେଲେ କେତେ ଆସିବ ସେ ପଏଣ୍ଟଟା? 2 into 2 4, 4 plus 8, 8 by 1, comma minus 10 divided by 1. That means ପଏଣ୍ଟଟା କେତେ ଆସିଗଲା ନା ସାର୍ ପଏଣ୍ଟ ଆସିଗଲା ଆମର 8 comma minus 10। So ସେଇ ଦୁଇଟା ପଏଣ୍ଟକୁ ଯଦି ତମେ 2:1 ରେସିଓରେ ଏକ୍ସଟର୍ନାଲି ଡିଭାଇଡ୍ କରୁଛି ସେ ପଏଣ୍ଟଟା, ତାହେଲେ ସେ ଯେଉଁ ପଏଣ୍ଟଟା ଆସିବ କ'ଣ ଆସିବ ନା 8 comma minus 10। That is the answer. Note down କର। ସିମ୍ପଲ୍ ଥିଲା question, but internal division formula ଆଉ ଏକ୍ସଟର୍ନାଲ ଡିଭିଜନ ଫର୍ମୁଲା ଦୁଇଟାକୁ ଏଠି ୟୁଜ୍ ହେଉଛି। ସୋ ତୁମକୁ ଟିକେ ତାକୁ ମନେ ରଖିବାକୁ ପଡ଼ିବ। Okay, let's move to next question, question number 17. Question number 17 ଦେଇଛି find the ratios in which the line segment joining -2 comma -3 and 5 comma 4 is divided by the coordinate axis and hence find the coordinates of these points. Okay, ଆମକୁ ରେସିଓ କାଢ଼ିବା ଆଉ ପଏଣ୍ଟର କୋଅର୍ଡିନେଟ୍ ବି କାଢ଼ିବା। ଠିକ୍ ଅଛି ପିଲାମାନେ, କ'ଣ ମୁଁ ଆନାଲାଇଜ୍ କରିଛି ନା ଆଜି ଯେଉଁ କ୍ୱେଶ୍ଚିନ୍ ସଲ୍ଭ କରାହେଉଛି ପର୍ଟିକୁଲାରଲି 16, 17, 18, 19 ଯାହା ବି ଆମେ ସଲ୍ଭ କରିବା, 11A ଏକ୍ସରସାଇଜ୍ର ଏଇ ପାର୍ଟ ଯେଉଁ ଭିଡ଼ିଓଟା ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ। ପାର୍ଟ 1 ପାର୍ଟ 2ରେ ବେସିକ୍ସ ଦେଇଛି, ସୋ ବେସିକ୍ସ ଫଣ୍ଡାମେଣ୍ଟାଲକୁ ଦେଖିଲେ ସେ ଦୁଇଟା ଭିଡ଼ିଓ ଇମ୍ପୋର୍ଟାଣ୍ଟ, ବଟ୍ କନସେପଚୁଆଲି କ୍ୱେଶ୍ଚିନ୍ ଦେଖିଲେ ଡିଫିକଲ୍ଟି ଲେଭେଲକୁ ଦେଖିବ ତାହେଲେ ପାର୍ଟ 3 ଭିଡ଼ିଓଟା ଇମ୍ପୋର୍ଟାଣ୍ଟ। ସୋ କେୟାରଫୁଲି ଆଜିର ଭିଡ଼ିଓକୁ ଟିକେ ବୁଝିବାକୁ ଚେଷ୍ଟା କରିବ। ସୋ ଏଠି ଦେଇଛି କ'ଣ ନା find the ratio in which the line segment. Okay, first ଟିକେ କଥା ହେବା, ଏଠି ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍କୁ ଡ୍ର କରିବା। X axis, Y axis, origin. Point ଦେଇଛି -2 comma -3। So ଏଇଟା ହେଉଛି ଆମର -2 comma -3। Next 5 comma 4, 5 comma 4ଟା ଏଠି ଆସିବ। ପଏଣ୍ଟଟାକୁ ନେଇଯିବା କ୍ୟୁ। ହେଲା, ଦୁଇଟା ପଏଣ୍ଟ ନେଲି ପି ଆଉ କ୍ୟୁ, -2 comma -3 ଆଉ 5 comma 4। ସେ କହୁଛି ଏଇ ଯେଉଁ ଲାଇନ୍ ସେଗମେଣ୍ଟ, ତେଣୁ ଲାଇନ୍ ସେଗମେଣ୍ଟଟା କ'ଣ ଆସିବ? This is line segment. ସେ ଲାଇନ୍ ସେଗମେଣ୍ଟଟା କୋଅର୍ଡିନେଟ୍ ଆକ୍ସିସ୍କୁ କ'ଣ କରୁଛି? କଟ୍ କରୁଛି। ଏ ଶୁଣ, କଟ୍ କରୁଛି କେଉଁ କେଉଁ ପଏଣ୍ଟରେ? ଚାଲ ଏଇ ଭିତରେ କଥା ହବା। ଲେଟ୍ ଏଇ ପଏଣ୍ଟ ହେଉଛି ସି, ଏଇ ପଏଣ୍ଟ ହେଉଛି ଡି। ସି ଆଉ ଡି ପଏଣ୍ଟରେ କୋଅର୍ଡିନେଟ୍ ଆକ୍ସିସ୍କୁ କଟ୍ କରୁଛି, ମାନେ ଏକ୍ସ ଆକ୍ସିସ୍କୁ କଟ୍ କରୁଛି ସି ପଏଣ୍ଟରେ, ୱାଇ ଆକ୍ସିସ୍କୁ କଟ୍ କରୁଛି, I am sorry, X axis cut କରୁଛି ଡି ପଏଣ୍ଟରେ, ୱାଇ ଆକ୍ସିସ୍ କଟ୍ କରୁଛି ସି ପଏଣ୍ଟରେ। ସୋ ଆମକୁ ଦେଖିବାର ଅଛି ଏଠି କି ସେ ଫାର୍ଷ୍ଟ ବିଟ୍ରେ ପଚାରିଛି କ'ଣ ନା ଦେଖ, ଯଦି ମୁଁ କହୁଛି with respect to C, with respect to C, ସେ କ'ଣ କହି ଦେଖ କ୍ଲିୟରଲି ନା which divides by the coordinate axis, by the coordinate axis, axis ମାନେ ଦୁଇଟା ସେ ପଚାରିଛି ଏଠି, with respect to x and with respect to y। ଯଦି ଆମେ କଥା ହଉଛେ C ପାଇଁ, so with respect to C point, ତାହେଲେ ଆମକୁ କ'ଣ କରିବାର ଅଛି ନା ଆମକୁ C ପଏଣ୍ଟଟା କାଢ଼ିବାର ଅଛି ଆଉ PC ଆଉ QC ର ରେସିଓ କାଢ଼ିବାର ଅଛି, ବୁଝିପାରିଲ? ତ C ପଏଣ୍ଟଟା କ'ଣ ହବ ପିଲାମାନେ? ଦେଖ, C ପଏଣ୍ଟରେ y Axis ଉପରେ ଅଛି, ତେଣୁ ଆମକୁ x କୋଅର୍ଡିନେଟଟା 0 ହବ ଆଉ ଏଠି ଆସିବ କ'ଣ ନା ଖାଲି y କୋଅର୍ଡିନେଟଟା ଆସିବ। ଓକେ, ସୋ ଲେଟ୍, ସୋ ଆମ ଟାର୍ଗେଟ କ'ଣ ଏଠି? କ୍ଲିୟରଲି ସି ପଏଣ୍ଟ କାଢ଼ିବା। ସି ପଏଣ୍ଟ କାଢ଼ିବା ମାନେ କ'ଣ? ୱାଇ କୋଅର୍ଡିନେଟଟା କାଢ଼ିବା, କାରଣ ଏକ୍ସ କୋଅର୍ଡିନେଟଟା କ୍ଲିୟରଲି ଜଣା ଅଛି। ଆଉ କ'ଣ କରିବା ନା ପିସି ଆଉ କ୍ୟୁସି ର ରେସିଓ କାଢ଼ିବା। ଏଇଟା ହେଉଛି first part of the question. So let C divides PQ in the ratio m is to n. Clear? That means ମୁଁ କ'ଣ କହୁଛି ନା ଏଇଟା ହେଉଛି m ଆଉ QC ଟା ହେଉଛି n। D ପଏଣ୍ଟକୁ ଭୁଲି ଯାଅ, D pointer କୌଣସି କାମ ନାହିଁ ଏଠି। That means ତାହେଲେ ଆମର C ପଏଣ୍ଟଟା କ'ଣ ଆସିବ ଯଦି ଇଣ୍ଟରନାଲ ଡିଭିଜନ ଫର୍ମୁଲା ପକେଇବି ନା sir m into 5, so 5m plus n into minus 2, so n into minus 2 minus 2n, so minus 2n divided by m plus n. Okay, ଠିକ ଅଛି। ନେକ୍ସଟ y coordinate କ'ଣ ଆସିବ ନା sir m into 4, 4m plus n into minus 3, that is minus 3n divided by m plus n। ଏଇଟା କାହା ସହିତ ଇକ୍ୱିଭାଲେଣ୍ଟ ନା this is equivalent to your 0 comma y. That means ମୋର ଏଇ x coordinate କ'ଣ? 0। ସୋ ଲେଖିଦେଇପାରିବି କ'ଣ ଏଠି 5m minus 2n divided by m plus n is equal to 0. ୟାର ମାନେ କ'ଣ ନା ସାର୍ ନ୍ୟୁମରେଟର 0 ହେବ, so 5m minus 2n is equal to 0. M is equal, or I can write 5m is equal to 2n. କ'ଣ ଲେଖି ହେବ ଏଠି ନା sir m by n is equal to 2 by 5. M by n କେତେ sir? 2 by 5. So m ଆଉ n ର ରେସିଓ ମିଳିଗଲା। ଏଇଟା 2 ହେଲେ ଏଇଟା 5 ହେବ, ସୋ 2 is to 5 ରେ ମିଳିଗଲା। ସୋ ଫାର୍ଷ୍ଟ ଅଫ୍ ଅଲ୍ ସେଠି ପଚାରିଛି କ'ଣ ନା ଫାଇଣ୍ଡ ଦ କୋଅର୍ଡିନେଟ୍ କହିଛି, ତା ସହିତ କ'ଣ କହିଛି ନା ରେସିଓ ବି ପଚାରିଛି। ରେସିଓ ପଚାରିଛି ଆଉ କୋଅର୍ଡିନେଟ୍ ପଚାରିଛି। ରେସିଓ ଆମକୁ ମିଳିଗଲା 2 is to 5 ରେ। ଏବେ ଆମେ କ'ଣ କରିବା ନା କୋଅର୍ଡିନେଟ୍ କାଢ଼ିବା। ଓକେ, ସୋ କୋଅର୍ଡିନେଟ୍ କାଢ଼ିବା, ୟାକୁ ଟିକେ ନୋଟ୍ ଡାଉନ୍ କର। କୋଅର୍ଡିନେଟ୍ କାଢ଼ିବା ମାନେ କ'ଣ? ଆମେ ଜାଣିଛେ ଏକ୍ସ କୋଅର୍ଡିନେଟ୍ 0, ଖାଲି ଦରକାର କ'ଣ ନା ୱାଇ କୋଅର୍ଡିନେଟ୍ଟା। ୱାଇ କୋଅର୍ଡିନେଟ୍ କୋଉଠି ମିଳିବ? ୱାଇ କୋଅର୍ଡିନେଟ୍ କୋଉଠି ମିଳିବ ନା ତମେ ଯଦି ଏଇଠି ପୁଟ୍ କରିଦେବ, ଏଇଟା ୱାଇ କୋଅର୍ଡିନେଟ୍ ଆମର। ଏଇଠି ଯଦି ମୁଁ ଏମ୍ ଜାଗାରେ 2 ପକେଇଦେବି ଆଉ ଏନ୍ ଜାଗାରେ 5 ପକେଇଦେବି, ମୋତେ ୱାଇ କୋଅର୍ଡିନେଟ୍ ଆସିଯିବ। ସୋ ଚାଲ ପକେଇବା ଏଠି। ସୋ ୱାଇ କୋଅର୍ଡିନେଟ୍ଟା କ'ଣ ଆସିବ? Y coordinate 4m, m କେତେ ନା 2 ପକାଅ, minus 3n 5 ପକାଅ, divided by m plus n means 2 plus 5, 4 into 2 8 minus 15 by 7. 8 minus 15 କେତେ ହେଲା? Minus 7 by 7, answer ହେଲା minus 1. That means y coordinate କେତେ ଆସିଲା? Minus 1. ତେଣୁ c point ଟା କ'ଣ ହବ ଆମର ନା ସାର୍ c point ହେଇଯିବ 0 comma minus 1। ଆଉ m ର ଭ୍ୟାଲ୍ୟୁ କେତେ ନା 2। M କେତେ ନା ସାର୍ m ହେଉଛି ଆମର 2 ଆଉ n କେତେ? N ହେଉଛି ଆମର 5। Clear? First part of the question complete ହେଲା। ପୁରା କ୍ୱେଶ୍ଚିନ୍ ପିଲାମାନେ କମ୍ପ୍ଲିଟ୍ ହେଇନାହିଁ, କାହିଁକିନା କ୍ୱେଶ୍ଚିନ୍ କହିଦେଇଛି କ'ଣ କୋଅର୍ଡିନେଟ୍ ଆକ୍ସିସ୍ ମାନେ ବୋଥ୍ x ପାଇଁ କାଢ଼ିବା, y ପାଇଁ କାଢ଼ିବା। ସୋ ଆମେ କ'ଣ କଲେ ନା ଏବେ ଖାଲି ସି ପଏଣ୍ଟ କୁ ଆମେ ଟାର୍ଗେଟ କରି କରିଛେ କ୍ୱେଶ୍ଚିନ୍। ଆମେ କ'ଣ କଲା ସି ପଏଣ୍ଟଟା କାଢ଼ିଲେ, ପିସି ଆଉ କ୍ୟୁସି ର ରେସିଓଟା କାଢ଼ିଲେ। ତାକୁ ଟିକେ ନୋଟ୍ ଡାଉନ୍ କରିଦିଅ ପିଲାମାନେ। ନେକ୍ସଟ ଆମେ ସେକେଣ୍ଡ ପାର୍ଟକୁ ପଳେଇବା। ସେକେଣ୍ଡ ପାର୍ଟରେ କ'ଣ କରିବା ନା ଆମେ ୱିଥ୍ ରେସ୍ପେକ୍ଟ ଟୁ ଡି କରିବା। ତେଣୁ ସି ର ଯେତେ ଗୁଡ଼ାଏ ରିଲେଟେଡ୍ ଆମେ କନସେପ୍ଟ ଆମେ କଥା ହେଲେ ତାକୁ ଆମେ ଇରେଜ୍ କରିଦେବା ବୋର୍ଡରୁ।
କ୍ଲିନ୍ କରିଦେବା, ଷ୍ଟାର୍ଟ କରିବା ପୁରା ବିଗିନିଂରୁ, ଡିରୁ। ଓକେ, ସୋ କେୟାରଫୁଲି ତାକୁ ଆମେ ଟିକେ ଇରେଜ୍ କରିଦେବା ଏଠି। ଓକେ, ସି ପଏଣ୍ଟର କୌଣସି କାମ ନାହିଁ, ସି ପଏଣ୍ଟର ଡାଟାକୁ ଇରେଜ୍ କରିବା। ଏଗେନ୍ ଏଠି ଇରେଜ୍ ହେଲା, ଏଗେନ୍ ଏଠି ଆମର ଇରେଜ୍ ହେଇଗଲା। ରେଡ଼ି? ଠିକ୍ ଅଛି। ତ ଚାଲ କଥା ହେବା, ଆମେ ସେକେଣ୍ଡ ବିଟ୍ କଥା ହେବା। ଡି ପଏଣ୍ଟକୁ ଆମେ କନସିଡର କରି କ୍ୱେଶ୍ଚନ୍ କରିବା। ମିନ୍ସ ଆମେ କଥା ହେଉଛେ ଏକ୍ସ ବାଲା କଥା ହେଉଛେ। ଓକେ, ସୋ ଡି ପଏଣ୍ଟଟା ହବ କ'ଣ ନା, ଡି ପଏଣ୍ଟ ଆମର ୱାଇ କୋଅର୍ଡିନେଟଟା ଜିରୋ ହବ, ମିନ୍ସ ଏଠି ଏକ୍ସ କମା ଜିରୋ ଫର୍ମାଟରେ ଆସିବ। Let D point D is dividing, let D is dividing PQ in the ratio mn ନବା, ନେଇଯାଅ mn। Second part question କରୁଛି, କିଛି ପ୍ରୋବ୍ଲେମ ନାହିଁ। ଏଗେନ୍ mn ନେଇଯାଅ, in the ratio m is to n। ତ ତମେମାନେ ଆଉ ଗୋଟେ ଡାଇଗ୍ରାମ କର ବେଟର ଅଣ୍ଡରଷ୍ଟାଣ୍ଡିଂ ପାଇଁ। ଏଇ ବିଟ୍ ପାଇଁ ଆଉ ଗୋଟେ ଡାଇଗ୍ରାମ କର, ମାନେ ଏଇ ଡାଇଗ୍ରାମଟା କର। ସୋ ଏଠି କ'ଣ ନା, ଏଇଟାକୁ ଆମେ ଏମ୍ ନେଉଛେ, ଏଇଟାକୁ ଆମେ ଏମ୍ ନେଉଛେ, ଏଇଟାକୁ ଆମେ ଏନ୍ ନେଉଛେ। ପି ଡିଟାକୁ ଏମ୍ ନେଉଛେ ଆଉ କ୍ୟୁ ଡିଟାକୁ ଏନ୍ ନେଉଛେ। ଠିକ୍ ଅଛି। ସୋ ଡି ପଏଣ୍ଟ ହବ କ'ଣ ନା, ଯେତେବେଳେ ଆମେ ଇଣ୍ଟରନାଲ ଡିଭାଇଡ୍ କରୁଛେ, କ'ଣ ଆସିବ ଫର୍ମୁଲା ନା sir, m into 5, so m into 5, 5m plus n into minus 2, so minus 2n divided by m plus n comma m into 4, 4m plus n into minus 3 means minus 3n divided by m plus n. This is equivalent to କାହା ସହିତ equal ନା ସାର୍, x comma 0 means ଆମେ କ'ଣ କରିବା, y coordinate ଟାକୁ 0 ସହିତ ଇକ୍ୱେଟ୍ କରିବା। So is imply 4m minus 3n divided by m plus n is equal to 0. ୟାର ମିନିଂ କ'ଣ ନା, ନ୍ୟୁମରେଟରଟା 0 ହବ। That means 4m minus 3n is equal to 0. ଏଠି ଆମେ ଲେଖିଦେଇ ପାରିବା 4m is equal to 3n। ଏଠି ଆମେ ଲେଖିଦେଇ ପାରିବା m by n ଟା ହେଉଛି 3 by 4। Clear? M by n ଟା ହେଉଛି ଆମର କ'ଣ ନା 3 by 4। So ଏଇଠି ଆମର 3:4 ratio divide ହେଉଛି। That means PD ଯଦି 3 ପାର୍ଟ ହେଉଛି, QD କେତେ ହେବ? 4 ପାର୍ଟ ହେବ। ଠିକ୍ ଅଛି। ତ ଏବେ ଆମର ନେକ୍ସଟ ପାର୍ଟ କ'ଣ? ରେସିଓ କାଢ଼ିଲେ ନେକ୍ସଟ କଥା କ'ଣ ନା ପଏଣ୍ଟଟା ଦରକାର। ସୋ ପଏଣ୍ଟ କାଢ଼ିବା ମାନେ ଡି ପଏଣ୍ଟ କାଢ଼ିବା। ଡି ପଏଣ୍ଟ କାଢ଼ିବା ମାନେ ୱାଇ କୋଅର୍ଡିନେଟ୍ ଜାଣିଛେ, ଏକ୍ସ କୋଅର୍ଡିନେଟ୍ ଖାଲି କାଢ଼ିବା। ତ ଏକ୍ସ କୋଅର୍ଡିନେଟ୍ କାଢ଼ିବା ମାନେ କ'ଣ କାଢ଼ିବା ନା ସାର୍, ଏକ୍ସ କୋଅର୍ଡିନେଟ୍ କାଢ଼ିବା ମିନ୍ସ ଆମକୁ ଡି ର ଏକ୍ସ କୋଅର୍ଡିନେଟ୍ ଏଇଟା କାଢ଼ିବାର ଅଛି। ଓକେ, ଏମ୍ ଜାଗାରେ 3 ପକେଇବା, ଏନ୍ ଜାଗାରେ 4 ପକେଇବା, ଦେଖିବା କ'ଣ ଆସୁଛି। ସୋ ଡି ପଏଣ୍ଟର ଏକ୍ସ କୋଅର୍ଡିନେଟଟା କ'ଣ ଆସିବ? 5 ଇଣ୍ଟୁ 3 କେତେ ହେଲା? 15 minus 2 into n 8, 2 into 4 8, divided by m plus n 3 plus 4 7। 15 minus 8 କେତେ ନା ସାର୍ 7। ସୋ 7 by 7 କେତେ ନା ସାର୍ 1। ସୋ ଆମକୁ ମିଳିଗଲା ଏଠି କ'ଣ ନା x ଟା ମିଳିଗଲା। X coordinate କେତେ ମିଳିଲା? 1 ମିଳିଲା। That means ଏ ଯୋଉ ପଏଣ୍ଟ ଆସିବ କେତେ ଆସିବ? 1, 0। କ୍ଲିୟର? ତ ଦୁଇଟାକ ପାର୍ଟ କ୍ୱେଶ୍ଚନ ସଲ୍ଭ ହେଲା। ଟିକେ ଲେଙ୍ଗଥି ଥିଲା ବଟ୍ ଡିଫିକଲ୍ଟ ନଥିଲା। ପେସେନ୍ସ ନେଇକରି କ୍ୱେଶ୍ଚନକୁ ସଲ୍ଭ କର, କ୍ୱେଶ୍ଚନ ଇଜି ଅଛି। ଯଦି ନ ବୁଝିପାରିଲ କେଉଁଠି, ଆଉ ଥରେ ତାକୁ ଟିକେ ଦେଖ, 100% ବୁଝିପାରିବ। ପାଠ ଡିଫିକଲ୍ଟ ନାହିଁ। ବୁଝିପାରିଲ? ନୋଟ୍ ଡାଉନ୍ କର। ଗୋଟେ ସିମ୍ପଲ କ୍ୱେଶ୍ଚନ ଦେଇଛି। In a triangle, one of the vertices is at a 2,5. ଗୋଟେ ଟ୍ରାଙ୍ଗେଲର ଗୋଟେ ଭର୍ଟିସେସ୍ ଦେଇଛି। ଟ୍ରାଙ୍ଗେଲ ଟିକେ ବନେଇବା। ଓକେ, ଗୋଟେ ଟ୍ରାଙ୍ଗେଲର ଗୋଟେ ସେ ଭର୍ଟିସେସ୍ ଦେଇଛି।
ଦେଖ ଏଠି, ଲେଟ୍ ଏଇ ଭର୍ଟିସେସ୍ ହେଇଛି 2, 5। କେତେ ହେଇଛି ଏଟା? 2, 5, and the centroid of the triangle is at -1, 1. ତା ସେଣ୍ଟ୍ରଏଡ୍ ଡ୍ର କରିବା। ସେଣ୍ଟ୍ରଏଡ୍ ପିଲାମାନେ କ'ଣ ନା ଯୋଉଟା କ'ଣ ହବ ଭର୍ଟେକ୍ସ, ଏଟା ଲେଟ୍ ଏ, ଏଟା ବି, ସି। ସେଣ୍ଟ୍ରଏଡ୍ କ'ଣ ନା it is intersection point of all the three median. ତିନିଟାକୁ ମେଡିଆନର intersection point କ'ଣ କୁହାଯାଏ? ଭର୍ଟେକ୍ସ କ'ଣ ସେଣ୍ଟ୍ରଏଡ୍। ଅଲରେଡ଼ି ଆ ଉପରେ ଆମେ କ୍ୱେଶ୍ଚନ୍ ସଲ୍ଭ କରୁଛେ, ତେଣୁ ମୁଁ ତା ଉପରେ ଅଧିକ କଥା କହୁନି। So this is the centroid. Centroid ୟା ଉପରେ ଆସିବ। ଡିଟା କ'ଣ ନା ମିଡ୍ ପଏଣ୍ଟ ଅଫ୍ ବିସି ନେଉଛି, ସେଣ୍ଟ୍ରଏଡ୍ ଏଟା ଜି ନେଉଛି, ହେଲା। So if a triangle, in a triangle one of the vertices is at 2, 5 and the centroid of the triangle is at -1, 1. Centroid ଦେଇଛି -1, 1. And ଗୋଟେ ଜିନିଷ ତମେ ଜାଣିଛ କି ସେଣ୍ଟ୍ରଏଡ୍ କ'ଣ କରେ? ସେଣ୍ଟ୍ରଏଡ୍ ମେଡିଆନକୁ ଡିଭାଇଡ୍ କରେ 2:1 ରେସିଓରେ। କହିବାକୁ ପଡ଼ିବନି, ଆମେ ସମସ୍ତେ ଜାଣିଛେ। ଜାଣିଥିଲ ନା ଜାଣିନଥିଲ? କମେଣ୍ଟ ସେକ୍ସନ ଜଲ୍ଦି ଫଟାଫଟ କମେଣ୍ଟ କର। ଓକେ, 2:1 ରେସିଓରେ ଡିଭାଇଡ୍ କରୁଛି। ଏବେ ହେଲା କ'ଣ? Find the coordinates of the midpoint of side opposite to the given angular point. ମାନେ ଏଇ ଯୋଉ ପଏଣ୍ଟଟା ଦେଇଛି, ଯୋଉ ଆଙ୍ଗେଲ ଦେଇଛି, ତାର ଅପୋଜିଟରେ ଯୋଉ ସାଇଡ୍ ଅଛି ତାର ମିଡ୍ ପଏଣ୍ଟ ଆମେ କାଢିବା। ମିନ୍ସ ଆମେ ଡି ପଏଣ୍ଟଟା କାଢିବା। ସୋ ଲେଟ୍ ଡି ପଏଣ୍ଟ ହଉଛି x, y. Let D point ହଉଛି x, y। ତ ଇଣ୍ଟରନାଲ ଡିଭିଜନ ଫର୍ମୁଲା ପକାଅ। ମିନିଂ କ'ଣ ନା ଏ ଆଉ ଡି ଯଦି ଦୁଇଟା ପଏଣ୍ଟ ହଉଛି, ତାକୁ ଯଦି ଇଣ୍ଟରନାଲି ଡିଭାଇଡ କରୁଛି 2:1 ରେସିଓରେ, କୋଉ ପଏଣ୍ଟଟା? ଜି। ତାହେଲେ ଫାଇଣ୍ଡ ଜି, ସେଇ ଟାଇପର କ୍ୱେଶ୍ଚନ ଏଟା। ସୋ ଆମେ ଜି ଜାଣିଛେ, ଇଣ୍ଟରନାଲ ଡିଭିଜନ ଫର୍ମୁଲା ପକେଇବି, ଇକ୍ୱେଟ୍ କରିଦେବା, ଏକ୍ସ ଆଣ୍ଡ ୱାଇ କାଢିବା। ତାହେଲେ କ'ଣ କରିବା ଏଠି ଆମେ? ସୋ ଜି ପଏଣ୍ଟଟା କ'ଣ ଆସିବ ନା ସାର୍, ଜି ପଏଣ୍ଟଟା ଯଦି ସେ ଦେଇନଥାନ୍ତା, ଜି ପଏଣ୍ଟଟା ଯଦି ସେ -1, 1 ଦେଇନଥାନ୍ତା, ତାହେଲେ ଆମେ ଜି ପଏଣ୍ଟ କେମିତି କାଢିଥାନ୍ତେ ନା sir, 2 into x plus 1 into 2, 2 divided by 2 plus 1, 2 plus 1 comma 2 into y plus 1 into 5, 5 by 2 plus 1। ଏଟା କାହା ସହିତ ଇକ୍ୱିଭାଲେଣ୍ଟ ନା ସେ ଦେଇ ଦେଇଛି, ଏଟା ହଉଛି -1, 1 ସହିତ ଇକ୍ୱିଭାଲେଣ୍ଟ। କାମ ସରିଗଲା। ୟାକୁ ସଲ୍ଭ କରିବା, 1 ମାଇନସ୍ 1 କୁ ଇକ୍ୱେଟ୍ କରିବା, ୟାକୁ ଇକ୍ୱେଟ୍ କରିବା 1 ସହିତ, ଏକ ଦୁଇଟା ଇକ୍ୱେସନ, ଦୁଇଟା ଭେରିଏବଲ, ଏକ୍ସ ୱାଇ ମିଳିଯିବ, କାମ ଫିନିଶ। ଭେରି ଇଜି କ୍ୱେଶ୍ଚନ ଏଟା। ସୋ ଆମେ ଲେଖିଦେବା କ'ଣ ନା sir, 2x plus 2 by 3ଟା କାହା ସହିତ ଇକ୍ୱାଲ ନା -1 ସହିତ ଇକ୍ୱାଲ। Is imply 2x plus 2 ଟା କାହା ସହିତ ଇକ୍ୱାଲ ନା -3 ସହିତ ଇକ୍ୱାଲ। ତ 2x ଟା କାହା ସହିତ ଇକ୍ୱାଲ ନା ସାର୍, 2 ସେପଟକୁ ପଳେଇଲା, -2 ହେଇଯିବ, ସୋ -5 ସହିତ ଇକ୍ୱାଲ। ସୋ is imply x ଟା କ'ଣ ନା ସାର୍, x ଆସିଗଲା -5 by 2। Clear? Next ଦେଖିବା ଏଠି 2y plus 5 by 3 ଟା କାହା ସହିତ ଇକ୍ୱାଲ ନା ସାର୍, 1 ସହିତ ଇକ୍ୱାଲ। ସାର୍, 2y ଟା କାହା ସହିତ ଇକ୍ୱାଲ ହବ ନା ସାର୍, 3 ମାଇନସ୍ 5 ସହିତ ଇକ୍ୱାଲ ହବ। ମିନ୍ସ 2y କେତେ ହେଇଗଲା ନା ସାର୍, -2 ହେଇଗଲା। Y କେତେ ନା ସାର୍, y ହେଇଗଲା -1। X ଆସିଲା -5 by 2, y ଆସିଲା -1। ସୋ ତାହେଲେ ସେ ପଚାରିଛି କ'ଣ? Find the coordinates of the mid point of the opposite side. Okay, so opposite side ର mid point. So D point ମିଳିଗଲା ଆମକୁ କେତେ ନା ସାର୍, ଡି ପଏଣ୍ଟ ଆସିଗଲା, x ହେଲା -5 by 2 comma -1। ମଜା ଆସୁଛି? ଯେତେବେଳେ ପାଠର କନସେପ୍ଟ ବୁଝିବ, ଯେତେବେଳେ ତମେ କାହିଁକି ହେଉଛି, କେମିତି ହେଉଛି, ବିନା ଘୋଷି କରି ଫର୍ମୁଲା କରିପାରିବ, ତାହେଲେ ମ୍ୟାଥମେଟିକ୍ସ ମଜା ଆସିବ, ଅଦରୱାଇଜ ମଜା ଆସିବ ନାହିଁ। କ୍ଲିୟର? ସୋ ନୋଟ୍ ଡାଉନ୍ କର ସଲ୍ୟୁସନକୁ। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 19କୁ। ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି, find the coordinates of the vertices of a triangle. ଗୋଟେ ଟ୍ରାଙ୍ଗେଲର ଭର୍ଟିସେସ୍ର କୋଅର୍ଡିନେଟ୍ କାଢ଼ିବା ଯେତେବେଳେ ସାଇଡ୍ର ମିଡ୍ ପଏଣ୍ଟ ଗୁଡ଼ାକ ଦେଇଛି ଅଲରେଡ଼ି। ସୋ ସାଇଡ୍ର ମିଡ୍ ପଏଣ୍ଟ ଗୁଡ଼ାକ ଅଲରେଡ଼ି ଦେଇଛି, ମିନିଂ ଟିକେ ଆମେ ନେମିଂ କରିଦେବା। ଦେଖ, ଏଟାକୁ ନିଆଯାଉଛି ଏ ପଏଣ୍ଟ, ଏଟା ନିଆଯାଉଛି ବି ପଏଣ୍ଟ, ଏଟା ସି ପଏଣ୍ଟ। ଆମକୁ କାଢ଼ିବାର ଅଛି, ମିଡ୍ ପଏଣ୍ଟ ଗୁଡ଼ାକ ଦେଇଛି। ସୋ ୟାକୁ ହେଇଯାଉଛି ଡି ଇ ଏଫ୍। କ'ଣ ଦେଇଛି ନା sir, 2, 1, -1, 3, -2, 5। ABC point ଗୁଡ଼ାକ ଆମେ କାଢ଼ିବାକୁ ପଡ଼ିବ। ସୋ Let A B C x1 comma y1, bଟା ହେଉଛି x2 comma y2, cଟା ହେଉଛି x3 comma y3। ବହୁତ ହି ସିମ୍ପଲ କ୍ୱେଶ୍ଚିନ୍, ଆରାମସେ ହେବ, ଫଟାଫଟ ହେବ। କ'ଣ କରିବା ଆମେ? ଆମେ ଜାଣିଛେ ଏଫ୍ ପଏଣ୍ଟଟା ଏ ଆଉ ବି ର mid point. So mid point formula ପକାଅ। That means ଆମେ ଲେଖିପାରିବା ଏଠି x1 plus x2 by 2, x1 plus x2 by 2 କେତେ? -2। ବୁଝିପାରିଲ? ଆଉ ଗୋଟେ କ'ଣ ଜିନିଷ କ'ଣ ଲେଖିଲେ ଆମେ ନା y1 plus y2 by 2 କେତେ ନା 5। ଠିକ୍ ଅଛି, ଏଟାକୁ ଇକ୍ୱେସନ୍ 1 ଦିଅ, ଏଟାକୁ 2 ଦିଅ। ଆଉ ଗୋଟେ ଜିନିଷ କ'ଣ କରିପାରିବା ଆମେ ନା ବି ଆଉ ସି ଯଦି କଥା ହେବା, so x2 plus x3 by 2, x2 plus x3 by 2ଟା କେତେ ହେବ ନା 2। ଏଇଟା ଇକ୍ୱେସନ୍ 3 ଦେଇଦିଅ। Y2 plus y3 by 2 ଏଇଟା ଦେଇଦିଅ କେତେ ନା 1, ଇକ୍ୱେସନ୍ 4। ସିମିଲାରଲି ଆଉ କ'ଣ ଲେଖିପାରିବା ନା sir x1 plus x3 by 2 କେତେ ହେବ ନା -1, 5 ଦିଅ। ଆଉ କ'ଣ ଲେଖିପାରିବା ନା y1 plus y3 by 2 ଏଇଟା କେତେ ହେବ ନା ସାର୍ 3 ହେବ। ଛଅଟା ଇକ୍ୱେସନ୍ ପାଇଲେ। ଠିକ୍ ଅଛି, ଏବେ ଗୋଟେ କାମ କର, 1 ପ୍ଲସ୍ 2 ପ୍ଲସ୍ 3 କଲ, ଆଉ ଗୋଟେ ଇକ୍ୱେସନ୍ ପାଇବ। କ'ଣ ପାଇବ? 1 ପ୍ଲସ୍ 2 ପ୍ଲସ୍ 3 କରୁଛି, କ'ଣ ଆସିବ? x1 plus x2 କ'ଣ ଆସିବ ପିଲାମାନେ ଦେଖ, 2 into x1 plus x2 plus x3 by 2, ହଁ କି ନାହିଁ? ଦେଖ ଏଠି 2 ଅଛି, LCM ନେଇଗଲି ସବୁଠୁ, x1 x2 x2 x3 x1 x3, ସବୁ ଦୁଇ ଦୁଇଟା ଅଛି। ସୋ 2 into x1 plus x2 plus x3, ମୁଁ କ'ଣ କରୁଛି ନା 1 3 ଆଉ 5 କୁ ମିଶାଇ ଦେଉଛି। So 2 into x1 plus x2 plus x3 by 2 ଟା କେତେ ଆସିଗଲା ନା ସାର୍ -2 ପ୍ଲସ୍ 2 କଟିଗଲା, ଇକ୍ୱାଲ୍ ଟୁ -1। That means ଆମକୁ ମିଳିଲା x1 plus x2 plus x3 is equal to -1। Clear? ଏଇଟାକୁ ଦେଇଦିଅ କ'ଣ ନା ଇକ୍ୱେସନ୍ 7। ଜଷ୍ଟ ଆମକୁ x1 ମାନେ x1 x2 x3 y1 y2 y3 solve କରିବାର ଅଛି, ଆଲଜେବ୍ରିକାଲି ଆଉ କିଛି ନାହିଁ ଏଠି ପାଠ। ସିମିଲାରଲି ଯଦି ଏଇଟାକୁ ଆମେ ଆଡ଼୍ କରିବା କ'ଣ ଆସିବ ନା ସାର୍ 2 ଇଣ୍ଟୁ ସେମିତି ଆସିବ, ତ 2 2 କଟିଯିବ, ତ ଏଠୁ ଲେଖିଦେଇପାରିବି y1 plus y2 plus y3। ମୁଁ କ'ଣ କରୁଛି ନା 2 4 5 2 4 6 କୁ ଆମେ ଆଡ଼୍ କରୁଛେ। So y1 plus y2 plus y3 କେତେ ନା 5 ପ୍ଲସ୍ 1 6, 6 ପ୍ଲସ୍ 3 9। ଏଇଟା ଇକ୍ୱେସନ୍ ଦେଇଦିଅ 8। କ୍ଲିୟର? ସୋ ଆମେ ସଲ୍ଭ କରିବା ଏବେ ଗୋଟିଏ ଗୋଟିଏ କରି। ତ ଏଇ ବଡ଼ ପାର୍ଟଟାକୁ ଇରେଜ୍ କରିଦେଉଛି। See here. ଗୋଟେ କାମ କରିବାକୁ ପଡ଼ିବ, ୟାକୁ ହଟେଇଦେବା। ଦେଖ ଏଠି x1 plus x2 plus x3 କଲେ -1। ଏଇ ଯେଉଁ ଅଛି ଆମର ଇକ୍ୱେସନ୍ 1ରୁ ତୁମେ କ'ଣ ପାଇବ ନା from 1, check it, from 1, from equation 1 ଆମେ କ'ଣ ଲେଖିପାରିବା ନା ସାର୍ x1 plus x2 ଟାକୁ ଲେଖିବା -4। x1 plus x2 ଟା କେତେ ନା -4। ଓକେ, ଯଦି x1 plus x2 ଟା -4 ହେଲା, x1 plus x2 ଟା -4 ହେଲା, ତାହେଲେ x3 କେତେ ହେବ? ଯଦି ପକାଉଛ ଇକ୍ୱେସନ୍ 7 କେତେ ଆସିବ x3? ନା ସାର୍ x3 କେତେ ହେଇଯିବ ନା ସାର୍ x1 plus x2 ହେଉଛି -4, ସୋ -4 ଏପଟକୁ ପଳେଇ ଆସିଲା, ପ୍ଲସ୍ 4 ହେଇଗଲା, କେତେ ହେଇଯିବ ନା 3। ସୋ x3 ଆସିଗଲା 3। କ୍ଲିୟର? ଯଦି x3 3 ହେଇଗଲା, ଯଦି ଆମର x3ଟା 3 ହେଇଗଲା, ତାହେଲେ ମୋତେ ଏଠି କୁହ ଦେଖିକରି ଆମେ x2 କାଢ଼ିପାରିବା। x2 କେତେ ଆସିବ? ସୋ x2 plus x3 କେତେ? From 3, equation 3, x2 plus x3 ଟା କେତେ? ସାର୍ x2 plus x3 ଟା ହେଉଛି ଆମର 4, 2 into 2 4। x3 ହେଇଛି 3, ତେଣୁ x2 କେତେ ହେଇଗଲା ନା ସାର୍ x2 ହେଇଗଲା 1। ଓକେ, ସୋ x3 3, x2 1। ଚାଲ ପୁଟ୍ କରିଦେବା ଏଇଠି x1। Next କ'ଣ କରିବା ଆମେ? ଓକେ, x1 କାଢ଼ିବା। ସୋ x1 ଏଇଠି କେତେ ଆସିବ ଦେଖିଲ, ଫ୍ରମ୍ 5, 5 ରୁ x1 ଆମେ କ'ଣ ଲେଖିପାରିବା ନା ସାର୍ x1 plus x3 କେତେ? -2। x1 plus x3 ହେଉଛି -2।
ତାହେଲେ x1 କେତେ ଆସିବ ନା ସାର୍, x1 ଆସିବ -2। x3 କେତେ? x3 ହେଲା 3, so -3, -5। So x1 ହେଇଗଲା -5। So x1, x2, x3 ର ଭ୍ୟାଲ୍ୟୁ ଆମେ କାଢ଼ିଦେଲେ। ଫଟାଫଟ ନୋଟ୍ ଡାଉନ୍ କର, ଇରେଜ୍ କରିକି ଯିବା y1 ପାର୍ଟକୁ। କ୍ଲିୟର? ସୋ ୟାକୁ ଇରେଜ୍ କରୁଛି ଏପଟ ସାଇଡ଼ଟାକୁ। ଆମେ ଯିବା କ'ଣ ଆମର y ପାର୍ଟକୁ। ସୋ y ପାର୍ଟଟା ଦେଖିବା କ'ଣ ଅଛି ନା ଏଠି y1 plus y2 plus y3 କେତେ? 9 ଅଛି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଫ୍ରମ୍ 2, 2ରୁ ଆମେ କ'ଣ ଲେଖିଦେଇପାରିବା? ଆଚ୍ଛା, 2 ଲେଖିଦେଇପାରିବା। y1 plus y2 କେତେ? 10। y1 plus y2 ହେଉଛି 10। ଏବେ ଦେଖ, ଏଠି ପୁଟ୍ କରିବା ଏଠି କୋଉଠି? ଇକ୍ୱେସନ୍ 8ରେ। ଯଦି y1 plus y2ଟା 10 ହେଉଛି, ତାହେଲେ y3 କେତେ ହେବ ନା ସାର୍, 9 ମାଇନସ୍ 10। 10 ଏପଟୁ ପଳେଇ ଆସିବ, 9 ମାଇନସ୍ 10 କେତେ ହେବ? -1। ସୋ ଯଦି ଆମେ ପୁଟ୍ କରୁଛେ, ପୁଟ୍ ଇନ୍ 8, ତାହେଲେ y3ଟା କେତେ ହେବ ସାର୍? -1। y3 -1। ଯଦି y3 -1 ହେଲା, ତାହେଲେ 4ରେ ପୁଟ୍ କର, ଇକ୍ୱେସନ୍ 4ରେ ପୁଟ୍ କର। y3 -1, ତାହେଲେ ମୋତେ କହିଲୁ y2 plus y3 କେତେ ଏଠି? y2 plus y3 ହେଉଛି 2। y3 -1 ଜାଣିଛ, ତାହେଲେ y2 କେତେ ହେବ ସାର୍? -1। ଏପଟୁ ପଳେଇ ଆସିଲେ କ'ଣ ହେଇଯିବ? +1, ମାନେ y2 ହେଲା 3। କ୍ଲିୟର? y2 3 ଆଉ y3 ଜାଣିଛେ। ସୋ y1 କାଢ଼ିବା। 2ରେ ପକାଅ, ଏଗେନ୍ 2ରେ ପକେଇ ଦିଅ, କିଛି ଅସୁବିଧା ନାହିଁ। 2ରେ ପକାଅ। y1 plus y2 କେତେ ନା ସାର୍, y1 plus y2 ହେଉଛି 10। y2 ହେଲା 3, y2 3। So y1 କେତେ ଆସିବ ନା ସାର୍, 7। ନୋଟ୍ ଡାଉନ୍ କର। y1, y2, y3 ବି ଆମକୁ ମିଳିଗଲା। ଓକେ, ତାହେଲେ ପଏଣ୍ଟ ଗୁଡ଼ା କ'ଣ ହେବ? ପଏଣ୍ଟ ଗୁଡ଼ା କ'ଣ ହେବ ନା ପଏଣ୍ଟ ଗୁଡ଼ାକ ଜାଣିଛ, x1, y1, x2, y2 ଆଉ x3, y3। So point ଗୁଡ଼ା କ'ଣ ଆସିବ ଟିକେ ଲେଖିଦିଅ। ଗୋଟେ ଆସିବ କ'ଣ? -5, 7। Check it. ତ x1, x2, x3 ତୁମ ପାଖରେ ଅଛି ଅଲରେଡ଼ି। ସୋ ଗୋଟେ -5, 7, ଗୋଟେ ହେଉଛି କ'ଣ 1, 3, ଆଉ ଗୋଟେ ହେଉଛି କ'ଣ 3, -1। No doubt. Simple question ଥିଲା, କ୍ୱେଶ୍ଚିନ୍ ଡିଫିକଲ୍ଟ ନୁହଁ, ବଟ୍ କଥା ହେଲା କ'ଣ ଟିକେ କାଲକୁଲେସନ୍ ଅଧିକ ଅଛି। ଓକେ, ତମେ ସବୁ ଭିଡ଼ିଓ ଦେଖୁଛ, କିଏ କେଉଁ କଲେଜର ଷ୍ଟୁଡେଣ୍ଟ, ତୁମକୁ କେମିତି ଲାଗୁଛି ଟିକେ ଭିଡ଼ିଓରେ ସମସ୍ତେ କମେଣ୍ଟ କର। ମୁଁ ବି ଜାଣିବାକୁ ଚାହୁଁଛି ଯେ ଭିଡ଼ିଓ କେତେ ଜଣ ପିଲା ପାଖରେ ପହଞ୍ଚୁଛି। ବହୁତ ପିଲା ମେସେଜ୍ କରୁଛ ବି, ବଟ୍ କେଉଁ କଲେଜ ତୁମେ ସବୁ ପଢ଼ୁଛ, କେମିତି ପଢ଼ା ଚାଲିଛି, ଆଟଲିଷ୍ଟ ତୁମେ ତୁମ ନାଁ ଆଉ କଲେଜ ଲେଖିକରି ମେସେଜ୍ କର, କମେଣ୍ଟ ସେକ୍ସନରେ ପୁଟ୍ କର କମେଣ୍ଟ ତୁମର। ଦେଖିବା ସବୁ କେଉଁ କେଉଁ ଜାଗାରୁ ଓଡ଼ିଶାରୁ ସବୁ ପାଠ ପଢ଼ୁଛ। ଓକେ, ସୋ ଚାଲ ଯିବା କ୍ୱେଶ୍ଚିନ୍ ନମ୍ବର 20। 20 ହେଉଛି ଲାଷ୍ଟ କ୍ୱେଶ୍ଚିନ୍ ଏଇ ଭିଡ଼ିଓ ଲେକ୍ଚରର। କମିଂ ଭିଡ଼ିଓ ଲେକ୍ଚର ଆମେ 21ରୁ ପୁଣି କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଚલો। ଓକେ, ସୋ ଚାଲ ଆମେ ଲାଷ୍ଟ କ୍ୱେଶ୍ଚିନ୍ଟାକୁ ଦେଖିବା। ବଢ଼ିଆ କ୍ୱେଶ୍ଚିନ୍ ଦେଇଛି, ଟିକେ ଏଠି ଆମକୁ ଆନାଲାଇଜ୍ କରିବାକୁ ପଡ଼ିବ। କ'ଣ ଦେଇଛି ଜିନିଷ ଦେଖ ନା, the vertices of a triangle have their coordinates given by rational number. Vertices ଗୁଡ଼ାକ ସେ କହୁଛି rational number ହବ। ଯଦି ଗୋଟେ ଟ୍ରାଙ୍ଗେଲର ଭର୍ଟିସେସ୍ ଗୁଡ଼ାକ rational number ହବ, ତାହେଲେ ସେ ଭର୍ଟିସେସଟା କେବେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ହବନି। ଇକ୍ୱିଲେଟରାଲ ମାନେ କ'ଣ ନା ତା ତିନିଟାକ ସାଇଡ୍ କେବେ ଇକ୍ୱାଲ ହବନି, ସମବାହୁ ତ୍ରିଭୁଜ ହବ ନାହିଁ। ଓକେ, ଦେଖିବା ଆମେ କ'ଣ କରିବା ନା ଆମେ ଏଠି ଗୋଟେ ଟ୍ରାଙ୍ଗେଲ ନେବା। ଆମେ ଏଠି ଗୋଟେ ଟ୍ରାଙ୍ଗେଲ ନେବା ଆଉ ତାର ଭର୍ଟିସେସ୍ ଗୁଡ଼ା କ'ଣ ନେବା ଆମେ ନା ରେସନାଲ ନେବା। ଆଉ ରେସନାଲ ନେଇକରି ଆମେ ଦେଖିବା କି ନା ସେଟା ଇକ୍ୱାଲ ହେଉଛି ନା ହେଉନି। ଓକେ, ସୋ ଆମେ କ'ଣ କରିବା ଏଠି ନା ପଏଣ୍ଟ ଗୁଡ଼ାକୁ ଟିକେ ଆମେ ଆଜ୍ୟୁମ୍ କରିବା। ଲେଟ୍ ଏଇ ପଏଣ୍ଟଟା ହେଉଛି A 0, 0, B ପଏଣ୍ଟଟା ନିଅ A, 0, C ପଏଣ୍ଟଟା ନେଲି କ'ଣ ନା B, C ହେଲା। ସୋ ତିନିଟାକୁ ପଏଣ୍ଟ ମୁଁ ଆଜ୍ୟୁମ୍ କଲି, ଆଉ ତିନିଟାକୁ ପଏଣ୍ଟ କ'ଣ ଅଛି? Rational, 0 0, A, 0, B, C, ମାନେ ତିନିଟା କ'ଣ ମୁଁ ଆଜ୍ୟୁମ୍ କରିଛି ନା ରେସନାଲ। ଏଠି ମୁଁ କ'ଣ ଲେଖିପାରିବ ନା ହ୍ୱେୟାର ଆମେ କ'ଣ ଆଜ୍ୟୁମ୍ କରୁଛେ ନା where a, b, c belongs to କ'ଣ rational number. Okay, belongs to rational number. Clear? So ଏଠି ଆମେ କ'ଣ ଲେଖିବା ନା ଆମର ଏ ବି କେତେ ଆସିବ ନା ସାର୍, ଏ ବିର ଡିଷ୍ଟାନ୍ସ କେତେ? 0 0 A 0 distance କେତେ? ଏ। ଆମେ ଲେଖିଦେଇପାରିବା କ'ଣ ନା ଯେହେତୁ ଆମେ ଜାଣିଛେ କି AB is equal to BC is equal to କ'ଣ ନା AC, ଯେହେତୁ ଆମେ କ'ଣ କରୁଛେ ନା ଆମେ ଇକ୍ୱିଲେଟରାଲ ବୋଲି ଆମେ ପ୍ରୁଭ୍ କରିବା, ତାହେଲେ ଆମେ AB ନେଇଛେ କେତେ ନା sir A is equal to BC କେତେ ହେବ? BC କେତେ ହେବ ନା ସାର୍ B minus A ର ସ୍କୋୟାର ପ୍ଲସ୍ C minus 0 ର ସ୍କୋୟାର ମାନେ C square ର ରୁଟ୍ ଓଭର। ଏଇଟା କାହା ସହିତ ଇକ୍ୱାଲ୍ ହେବ ନା ଏଇଟା ଇକ୍ୱାଲ୍ ହେବ AC ସହିତ, that is B minus 0 square B square C minus 0 square C square root over। ଠିକ୍ ଅଛି। ସୋ ଆମେ କ'ଣ କରିବା ନା ଦୁଇଟା ଇକ୍ୱେସନ୍ ବନେଇବା। ଗୋଟେ ଏଇ ଇକ୍ୱେସନ୍ ନେବା, ନାଇଁ ଗୋଟେ ନେବା, ଚାଲ ଏଇ ଦୁଇଟା, ଆଉ ଗୋଟେ କ'ଣ କରିବା ନା ଏଇ ଦୁଇଟା ଇକ୍ୱେସନ୍ ନେବା। ସୋ ଫାର୍ଷ୍ଟ ଅଫ୍ ଅଲ୍ ଚାଲ ଆମେ କଥା ହେବା କ'ଣ ନା ଏଇ ଦୁଇଟା ଇକ୍ୱେସନ୍ ସଲ୍ଭ କରିବା। ଏଇ ଦୁଇଟା ଇକ୍ୱେସନ୍ ନେଇକି ଆମେ ସଲ୍ଭ କରିବା। ତାହେଲେ କ'ଣ ଆସିବ ଏଠି ନା sir A is equal to କେତେ ଆସିବ ନା sir B square plus C square root over ଅଛି। ଏଇଟା ଆମେ ଲେଖିଦେଇପାରିବା କ'ଣ ନା sir A square is equal to B square plus C square। ରହିଯାଅ, କାମରେ ଆସିବ ଆଗକୁ। ଏଇ ଦୁଇଟାକୁ ସଲ୍ଭ କରିବା, ହ୍ୱାଇଟ୍ରେ କରୁଛୁ ଏଇ ଦୁଇଟାକୁ। So this is equal to this ମାନେ ଆମେ କ'ଣ କରିପାରିବା? ସ୍କୋୟାରିଂ କରିପାରିବା। ସ୍କୋୟାରିଂ କରି ଆମେ ଲେଖିପାରିବା କ'ଣ b minus a ର whole square plus c square is equal to b square plus c square is imply b square plus a square minus 2ab plus c square is equal to b square plus c square। B square କାଟିଦିଅ, c square କାଟିଦିଅ, ତାହେଲେ କ'ଣ ରହିଲା ନା sir a square minus 2ab ଟା 0 ହେଇଗଲା, ମାନେ a square କେତେ ହେଇଗଲା ନା 2ab। ନୋଟ୍ ଡାଉନ୍ କର ଫଟାଫଟ। A square ଆସିଲା 2ab, a square ଆସିଲା b square plus c square। Okay, so ଦେଖ ଏଠି ଆମେ ଟିକେ ଇରେଜ କରିବା। ଦେଖ ଏଠି from here a square equal to ab, so ଏଠି ଆମେ କ'ଣ ଲେଖିଦେଇପାରିବା? A କେତେ ହେବ ନା ସାର୍ a ହେବ 2b, और ଆମେ ଲେଖିଦେବା b is equal to a by 2। ଗୋଟେ a କାଟିଦିଅ, b କେତେ ଆସିବ? A by 2। ଯଦି b ହେଲା a by 2 ତାହେଲେ ଏଠି ପୁଟ୍ କର, ଏଇ ଇକ୍ୱେସନ୍ ପୁଟ୍ କର, କେତେ ହେଇଯିବ ନା sir a square is equal to b ଜାଗାରେ a by 2 ପକା, କ'ଣ ଆସିବ? A square by 4 plus c square plus c square। That means ଆମେ ଗୋଟେ କାମ କରିବା, c square is equal to c square is equal ଲେଖିବା a square by 4 ଏପଟକୁ ଆଣିବା, so a square minus a square by 4, so 4a square minus a square କେତେ ହେବ? 3a square by 4। That means ଆମର ଏଇଟା କ'ଣ ଆମେ ଲେଖୁଛେ କ'ଣ ନା c square। So c square ଟା ହେଲା କେତେ ନା 3a square by 4। ତ c କେତେ ହେବ? C ହେବ କେତେ ନା ସାର୍ root 3 a by 2। ଦେଖ ଏଠି ଆମେ କ'ଣ ଆଜିମ୍ କରିଥିଲେ ଷ୍ଟାର୍ଟିଂରେ, ଏଠି ଲେଖିଛି ABC କ'ଣ ରେସନାଲ ନମ୍ବର। ଯଦି ABC rational number, ଯଦି ଏଟା ରେସନାଲ ନମ୍ବର ତାହେଲେ ବି କ'ଣ ହେବ? A by 2ଟା ରେସନାଲ ନମ୍ବର। ବଟ୍ ଏଟା ରେସନାଲ ନମ୍ବର ନେଇଛ, √3 ଇଣ୍ଟୁ ଗୋଟେ ରେସନାଲ ନମ୍ବର, କ'ଣ ରେସନାଲ ନମ୍ବର ଆସିବ କି? ନାଇଁ, ଇରେସନାଲ ହେଇଯିବ। ମାନେ ସି ଆସୁଛି କ'ଣ ଇରେସନାଲ, ଏଠି ସି ଆସିଗଲା କ'ଣ ନା ଇରେସନାଲ। ବଟ୍ ଆମେ ଆଜିମ୍ କ'ଣ କରିଥିଲେ? ସିଟାକୁ ବି ରେସନାଲ ନମ୍ବର ଆଜିମ୍ କରିଛେ ଆମେ। That means ଆମେ ଯେଉଁ ଆଜମ୍ପସନ୍ କରିଛେ ସେ ଆଜମ୍ପସନ୍ଟା ସାଟିସ୍ଫାଏ କରୁନି ୟା ଫଲ୍ସ ହେଇଯାଉଛି ଯଦି ଆମେ AB is equal to BC is equal to AC condition ପକାଉଛେ। That means ଇଏ କ୍ଲିୟର ହେଇଗଲା କ'ଣ ନା ଯଦି ABC are rational number, ଯଦି ABC ର ଭର୍ଟିସେସ୍ ଗୁଡ଼ା ରେସନାଲ ନମ୍ବର ହବ ତାହେଲେ AB BC CA equal ହବ ନାହିଁ, ଅର୍ AB BC CA equal ହେଲେ ABC ର ଭର୍ଟିସେସ୍ ଗୁଡ଼ାକ ରେସନାଲ ନମ୍ବର ହବ ନାହିଁ। ବୁଝିପାରିଲ? So either or case. So ଏଇଠି ଆମର କ୍ୱେଶ୍ଚିନ୍ ନମ୍ବର 20 କମ୍ପ୍ଲିଟ୍ ହେଇଗଲା। ଇଜି ଥିଲା କ୍ୱେଶ୍ଚିନ୍, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଥରେ ତାକୁ ଟିକେ ଦେଖିବ, ଓକେ, ଟିକେ ୱାର୍ଡ ଗେମ୍ ଅଛି, ଆଉ କିଛି ଅଧିକ କିଛି ନାହିଁ। ହୋପଫୁଲି ତୁମକୁ କ୍ଲାସ୍ ଭଲ ଲାଗୁଥିବ, ମଜା ଆସୁଥିବ। ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର। ଲାଇକ୍ ସବସ୍କ୍ରାଇବ୍ଠୁ ଅଧିକ ଇମ୍ପୋର୍ଟାଣ୍ଟ ମୋ ପାଇଁ କ'ଣ ନା ତୁମେ ଭିଡ଼ିଓକୁ ସେୟାର କର, ମାକ୍ସିମମ୍ ପିଲାଙ୍କ ପାଖରେ ପହଞ୍ଚିବା ଦରକାର। ବୁଝିପାରିଲ? ଭିଡ଼ିଓ ବନା ହେଉଛି ପିଲାଙ୍କୁ ହେଲ୍ପ କରିବା ପାଇଁ, କାରଣ ବହୁତ ପିଲା ଅଛନ୍ତି ଯେଉଁମାନଙ୍କୁ ଏଜୁକେସନ୍ ମିଳିପାରୁନି, ପ୍ରପର୍ ଏଜୁକେସନ୍, ବେଟର୍ ଏଜୁକେସନ୍ ମିଳିପାରୁନି। ପିଲା ଚାହୁଁଛନ୍ତି ପଢ଼ିବା ପାଇଁ, ତାଙ୍କ ପାଖରେ ଭଲ ଟିଚର୍ ମେ ବି ନାହାନ୍ତି, ୟା ଟିଚର୍ ଥିଲେ ସେମାନେ ପେ କରିପାରୁନାହାନ୍ତି, ପଇସା ପ୍ରୋବ୍ଲେମ୍ ଅଛି, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି ପିଲାଙ୍କ ପାଖରେ। ତେଣୁ ସେଇ ପିଲାଙ୍କ ପାଖରେ ଆମ ଭିଡ଼ିଓ ପହଞ୍ଚି ପାରିବା ଦରକାର। କେହି ପଇସା ଅଭାବ ୟା ଫ୍ୟାସିଲିଟି ନାହିଁ, ଗାଁରେ ରହୁଛି, କୌଣସି ବି ତାର ଲାଇଫ୍ର ପ୍ରୋବ୍ଲେମ୍ ପାଇଁ ତାର ଏଜୁକେସନ୍ ହ୍ୟାମ୍ପର ନ ହେବା ଦରକାର। ସୋ ଏଇ ଯେଉଁ ଆମେ ଥଟ୍ ରଖିଛେ କି ନାଇଁ, ଆମର ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ସବୁ ପିଲା ବେନିଫିଟେଡ଼ ହେବା ଦରକାର, ତାର ମୁଁ ଜଷ୍ଟ ଗୋଟିଏ ପାର୍ଟ। ମୁଁ ତ ଏଠି ଖାଲି ଭିଡ଼ିଓ ବନେଇ ଦେଉଛି, ମୁଁ ଯାଇକରି ପିଲାଙ୍କ ପାଖରେ ପହଞ୍ଚି ପାରିବିନି। ତେଣୁ ଏଇ ଯେଉଁ ଭିଡ଼ିଓକୁ ପିଲାଙ୍କ ପାଖରେ ପହଞ୍ଚେଇବା ଦାୟିତ୍ୱ ତୁମର। ତୁମେ ଯେତେବେଳେ ସେୟାର କରୁଛ ଭିଡ଼ିଓକୁ ତୁମ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ହଉ ୟା ଫେସବୁକ୍ ୟା ଏନି ସୋସିଆଲ ମିଡ଼ିଆରେ, ୟା ତୁମେ ଯାଇକି ତୁମ ସାଙ୍ଗକୁ କହୁଛ କି ନାଇଁ, SRP ସାର୍ଙ୍କର କିଛି ଭିଡ଼ିଓ ଆସୁଛି ଯେଉଁଟା ବେନିଫିଟ୍ ହେଉଛି, ତାହେଲେ ଆକ୍ଚୁଆଲି ତୁମେ ସେଇଠି ଅଧିକ ମୋଠୁ ସୋସିଆଲ ୱାର୍କ କରୁଛ। ମୁଁ ଜଷ୍ଟ ଖାଲି ଭିଡ଼ିଓ ବନେଇଛି ଆଉ ତାକୁ ପକେଇ ଦେଉଛି, ବଟ୍ ମୁଁ ଯାଇକରି ଘର ଘର ପ୍ରତି ପିଲାଙ୍କୁ ଜଣେଇ ପାରିବିନି ଏଇଟା, ଆଉ ତମେ ସେଇ କାମଟା କରୁଛ। ସୋ ଏଇ ଯେଉଁ ନୋବେଲ ୱାର୍କ ଆମେ କରୁଛେ, ଏଇ ଯେଉଁ ମହାନ କାମ କରୁଛେ, ସେ କାମରେ ତମେ ବି ଭାଗିଦାର। ସୋ ଯଦି କାଲି କିଛି ବେଟର୍ ହେବ ତ ତୁମର ବି ବେଟର୍ ହେବ, କାରଣ ଗୋଟେ ପିଲା, ମୁଁ ଭିଡ଼ିଓ ବନଉଛି, ଗୋଟେ ଭଲ କାମ କରୁଛି, ଆଉ ତମେ ଭିଡ଼ିଓ ସେୟାର କରୁଛ, that is another good work. କାରଣ ତମେ ସେୟାର କରିବା ପାଇଁ ଯେ କରିବା ହେତୁ ସେ ଭିଡ଼ିଓ ତା ପାଖରେ ପହଞ୍ଚି ପାରିଲା ଆଉ ତାକୁ ସେ ଦେଖିକରି ବେନିଫିଟେଡ଼ ହେଇପାରିଲା ଆଉ ତାର କ୍ୟାରିୟର ବନିଲା। ଓକେ, ସୋ ପ୍ରୟାସ ଜାରି ରହିବ ତୁମର ସପୋର୍ଟ ରହିଲେ। ସୋ ଆମେ ଏଠି ଭିଡ଼ିଓ ଲେକ୍ଚରକୁ ଷ୍ଟପ୍ କରିବା। କମିଂ ଭିଡ଼ିଓ ଦେଖା ହେବ। Till then, bye bye, take care.